ରହିଲା, ଏବେ ପଳେଇବା।
ଦେ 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 ଦେ, ପଳେଇମି ଦେ।
ନମସ୍କାର, ମୁଁ ଜିତେନ୍ଦ୍ର ପତି, ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମ ମା ବିରଜାଙ୍କର ରଥ ଗଡ଼ିବାର ଦିନ। ଆଜି ଆପଣମାନେ ଦେଖିବେ ଆମ ବିରଜା ମାଆଙ୍କର ରଥ ଗଡ଼ିବ। ତେବେ ଯିବା ନିଶ୍ଚିତ ଆଜି ମା ବିରଜାଙ୍କର ରଥ ଗଡ଼ିବା ଚିତ୍ରଟି ଦେଖିବା ଏବଂ ମାଆଙ୍କର ଆଶୀର୍ବାଦ ନେବା। ଆପଣ ଇଏ ଶକ୍ତିପୀଠ, ଯେତେବେଳେ ଏ ଶକ୍ତିପୀଠକୁ ଆପଣ ଆସୁଛନ୍ତି ମା ବିରଜା କ୍ଷେତ୍ରକୁ, ନିଜକୁ ପବିତ୍ର କରନ୍ତୁ। ନିଜକୁ ପବିତ୍ର କଲେ ଆପଣ ଏ କ୍ଷେତ୍ରରେ ସବୁ ପ୍ରକାରର ପାପ ଏଠି ଦୂର ହୋଇଯାଇଥାଏ। ଯେତେ ଆପଣ ପାପ କରିଥାନ୍ତୁ, ଯେତେ ଆପଣଙ୍କ ମନ ଭିତରେ ପାପର ଧାରଣା ଥାଉ, ସବୁ ଏଇଠି ଆପଣଙ୍କର ଦୂରେଇ ଯାଇଥାଏ।
ॐ देवीं ब्रह्माग्निजातां महिषतनुहतां शूलङ्गूलस्तां शूलं भित्त्वा पृष्ठे सुरदीपमहिषो प्राणहरा करला कन्त्या शून्यापदाता शशिशिवशुभगा नागमनेशचूडा वन्द्यो त्रैलोक्यवन्द्या बिरजा सर्वदुःखो प्रहरा। ମା ବିରଜା ବ୍ରହ୍ମା ଯଜ୍ଞରୁ ଆବିର୍ଭାବ ହୋଇଛନ୍ତି। ଦୁଇ ଭୁଜା ରୂପରେ ପୂଜା ପାଆନ୍ତି। ସାରା ବିଶ୍ୱରେ ଏକମାତ୍ର ଦେବୀ ବିରଜା ଦୁଇ ଭୁଜା ରୂପରେ ପୂଜା ପାଆନ୍ତି। ଯାହାଙ୍କ ମସ୍ତକରେ କାଶୀ ବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମେ ତତ୍ଫଳେ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। ଆପଣ କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। କ'ଣ ପାଇଁ ସେତିକି ପୁଣ୍ୟ? ମାଙ୍କ ମସ୍ତକରେ ପଞ୍ଚଦେବତା ଶୋଭା ପାଆନ୍ତି। ଗଣପତି ଫଣି ସମ୍ରାଟ ଜୁନି ଲିଗନ୍ଧୁ ଚୂଡ଼ାଙ୍ଗ ରଚୟିତୁ ବିରଜା ମେ ମଙ୍ଗଳଂ ମଙ୍ଗଳାନଂ। ମାଙ୍କ ମସ୍ତକରେ ସ୍ୱୟଂ ଗଣପତି ଅଛନ୍ତି, ସ୍ୱୟଂ ଶିବ, ସ୍ୱୟଂ ଶକ୍ତି, ସ୍ୱୟଂ ନାଗରାଜ, ସ୍ୱୟଂ ଚନ୍ଦ୍ରମା ଶୋଭା ପାଆନ୍ତି ମାଙ୍କ ମସ୍ତକରେ, ଯିଏ ସାରା ସୃଷ୍ଟିର ଆରମ୍ଭ ପାଳନକର୍ତ୍ତା ଆଉ ସଂହାର ବି କର୍ତ୍ତା। ସେ ନିଜେ ତିନି ରୂପ ନିଅନ୍ତି, ବ୍ରାହ୍ମଣୀ, ବୈଷ୍ଣବୀ, ରୁଦ୍ରାଣୀ। ଯେଉଁ ସ୍ୱୟଂ ବ୍ରହ୍ମାଙ୍କ ସହିତ ବ୍ରାହ୍ମଣୀ ରୂପ ନେଇକି ଯୋନି ଲିଙ୍ଗକୁ ଧାରଣ କରିକି ସୃଷ୍ଟିକୁ ସର୍ଜନା କରିଛନ୍ତି। ମହାଶକ୍ତି, ମହାଶକ୍ତି ବିନା କିଛି ଆବିର୍ଭାବ ହୋଇପାରେନି। ପୁଣି ମା ପାଳନ କରିବା ପାଇଁ ସ୍ୱୟଂ ନିଜେ ବୈଷ୍ଣବୀ ରୂପ ନେଇକି ବିଷ୍ଣୁଙ୍କ ସହିତ ଗଣପତିକୁ ଧାରଣ କରିଛନ୍ତି, ଚନ୍ଦ୍ରମାକୁ ଧାରଣ କରିଛନ୍ତି। ଚନ୍ଦ୍ରମା ଦିନ ରାତି ନହେଲେ ସଂସାର ଚାଲିବନି। ମା ପୁଣି ଗଣପତିକୁ ଧାରଣ କରିଛନ୍ତି, ବୁଦ୍ଧିଦାତା ନହେଲେ ସଂସାର ଚାଲିବନି। ପୁଣି ମା ରୁଦ୍ରାଣୀ ରୂପ ଲାଗି ଶେଷନାଗକୁ ଧାରଣ କରିଛନ୍ତି, ଯିଏକି ଧରିତ୍ରୀ ମାତା ଆମକୁ ଧରିଛି। ପୁଣି ଶେଷନାଗ ଦୁଷ୍ଟମାନଙ୍କୁ ସଂହାର କରୁଛନ୍ତି। ପୂଜା ଏକମାତ୍ର ଶକ୍ତିପୀଠ ଯେଉଁଠି ବିରଜା, ଯାହାଙ୍କ ପାଖରେ ରଥଯାତ୍ରା ପରିପୂର୍ଣ୍ଣ ହୁଏ, ରଥଯାତ୍ରା ହୁଏ। ଆଉ କୌଣସି ଦେବୀ ପାଖରେ ରଥଯାତ୍ରା ନାହିଁ। ବିରଜା ହେଲେ ଶକ୍ତିପୀଠ, ନାଭି କ୍ଷେତ୍ର, ଗଦା କ୍ଷେତ୍ର, ଯାଜପୁର କ୍ଷେତ୍ର। ଏ କ୍ଷେତ୍ର ବହୁତ ପୁଣ୍ୟ ମାଟି। ଏ ଜାଗାକୁ ଯେଉଁମାନେ ଆସିକି ଦର୍ଶନ କରନ୍ତି ହିଁ କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରନ୍ତି। ଯେଉଁଭଳି ଭାବେ ଶ୍ରୀକ୍ଷେତ୍ର ଦେଖିବେ 18 ନାଳୁଆ ଅଛି, ମା ବିରଜାଙ୍କ କତିରେ 18 ନାଳୁଆ ଅଛି। ଯେଉଁଭଳି ଭାବେ ବାଟ ବଙ୍ଗଳା ଅଛି, ଏଠି ବାଟ ବଙ୍ଗଳା ଅଛି। ଯେଉଁଭଳି ଭାବେ ନାଗବନ୍ଧ ଅଛି, ଏଠି ବି ନାଗବନ୍ଧ ଅଛି। ଯେଉଁଭଳି ଭାବେ କୌଣସି ମନ୍ଦିରରେ ଶ୍ରୀଚକ୍ର ନଥିବେ, ଜଗନ୍ନାଥ ଧାମରେ ଯେଭଳି ଶ୍ରୀଚକ୍ର, ଦେବୀ ମନ୍ଦିରରେ ସେଭଳି ଶ୍ରୀଚକ୍ର ଝୋଟ ଶୋଭା ପାଉଥାଏ। ଏ ମା ବିରଜାଙ୍କର ଅପୂର୍ବ ଶକ୍ତି, ଅପୂର୍ବ ଲାଭ କରନ୍ତି ଭକ୍ତମାନେ। ନବରାତ୍ରି ପୂଜାରେ ନବରାତ୍ରି ଯେଉଁମାନେ ଦର୍ଶନ କରନ୍ତି, କୋଟି ଜନ୍ମରେ ପୁଣ୍ୟ ଫଳ କରନ୍ତି। ମାଙ୍କ ରଥ ସିଂହଧ୍ୱଜ ରଥ, ଯେଉଁ ରଥରେ ବ୍ରହ୍ମା ନିଜେ ସ୍ୱୟଂ ସାରଥୀ ରୂପେ ଆବିର୍ଭାବ ହୋଇଛନ୍ତି। ମା ବିରଜାଙ୍କୁ ଏଇ ସେ ଦୁର୍ଗା ପୂଜା ସମୟରେ ଯେଉଁମାନେ ଦର୍ଶନ କରନ୍ତି, ନବରାତ୍ରି ପାଳନ କରନ୍ତି, କୋଟି ଜନ୍ମରେ ପୁଣ୍ୟ ଫଳ ଲାଭ କରନ୍ତି। ଜୟ ମା ବିରଜା।
ମନ୍ଦିରରେ ଯେତେବେଳେ ଆପଣ ପ୍ରବେଶ କରିବେ, ସେତେବେଳେ ଆପଣ ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରୁଛନ୍ତି, ଡାହାଣ ପଟେ, ପ୍ରବେଶ ପଥର ଡାହାଣ ପଟେ ଆମର ଭୋଗ ଦୋକାନ ଅଛି। ଆପଣମାନେ ବାହାରୁ ଯେଉଁ ଭୋଗ ଆଣୁଛନ୍ତି, ଅନ୍ୟାଚାର ଅନୀତି ଭିତରେ ସେ ଚାଲିଥାଏ, କିନ୍ତୁ ମନ୍ଦିର ଭିତରେ ଯେଉଁ ଭୋଗ ଦୋକାନ ଗୁଡ଼ିକ ଅଛି ବହୁତ ସ୍ୱଚ୍ଛ ଆଉ ପବିତ୍ର। ଆପଣ ଏଠୁ ଭୋଗ ନେଇ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ଆସନ୍ତୁ, ଆମ ପାଖରେ ଭୋଗ ଦୋକାନୀ ଅଛନ୍ତି, ତାଙ୍କ ସହ ଏ ଭୋଗର ଯେଉଁ ମାଆଙ୍କ ପାଖରେ ପୂଜା ଲାଗି ହୁଏ, କ'ଣ କେମିତି ସେମାନେ ପ୍ରସ୍ତୁତ କରନ୍ତି, ତାଙ୍କ ମୁହଁରୁ କିଛିଟା ଜାଣିବା। ତେବେ ଆପଣଙ୍କର ପରିଚୟ ଦେବେ, ତା ସହିତ ଭୋଗ କେମିତି ପ୍ରସ୍ତୁତ କରୁଛନ୍ତି ମାଆଙ୍କ ପାଇଁ ଏ ବିଷୟରେ ପଦିଏ କହିବେ।
ମୋ ନାଁ ସ୍ମୃତିରଞ୍ଜନ ବେଦୀ। ଭୋଗ ଦୋକାନ ଆମେ ନେଇଛୁ। ମାଆଙ୍କର ଏଠି ଅମୁଣିଆ ଭୋଗ ଲାଗେ, ସକାଳୁ ସନ୍ଧ୍ୟାବେଳ ଯାକ ଲାଗେ। ମାଆଙ୍କର ହେଲା 11 ପ୍ରକାର ଭୋଗ, ସନ୍ଦେଶ, ଲଡ଼ୁ, ଗଜା, ଫେଣି, ମାଲପୁଆ, ଏସବୁ ଭୋଗ ଲାଗେ ମାଆଙ୍କ ପାଖରେ।
ତେବେ ଆପଣମାନେ ଶୁଣୁଥିଲେ, ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି ମାଆଙ୍କର ରୀତିନୀତି ବିଷୟରେ। ଆମର ପଣ୍ଡିତ ଯିଏ କହିଥିଲେ ରୀତିନୀତି ବିଷୟରେ, କେବଳ ଗୋଟିଏ ଜିନିଷ ବାକି ରହିଥିଲା। ଆମର ଏ ଯେଉଁ ଭୋଗ ପ୍ରସ୍ତୁତି ହେଉଛି, ଆମର ବାହାର ଲୋକ ଯେଉଁମାନେ ଆସୁଛନ୍ତି ଭୋଗ କିଣି ଲାଗୁ କରୁଛନ୍ତି ଆମ ମାଆଙ୍କ ପାଖରେ, ସେ ଏଇଠୁ ହିଁ ଭୋଗ ନେଲେ ବହୁତ ଭଲ ହୁଅନ୍ତା। ସେମାନେ ବାହାରୁ ଯେଉଁ ଭୋଗ କିଣୁଛନ୍ତି ଏଇଟା ଠିକ୍ ନୁହେଁ, ବହୁତ ମାରା ହେଇକି ଭୋଗ ଆସୁଛି। ସେଥିପାଇଁ ଆପଣମାନେ ବହୁତ ବହୁତ ପ୍ରକାରର ଚେଷ୍ଟା କରନ୍ତୁ ଏଠୁ ଭୋଗ ନେଇ ମାଆଙ୍କ ପାଖରେ ଲଗାଇବା ପାଇଁ। ଏଇଟା ହେଉଛି ମୋର ନିଜସ୍ୱ ମତ, ଆପଣମାନଙ୍କୁ କ'ଣ ଲାଗିବ କ'ଣ ନ ଲାଗିବ ମୁଁ ଜାଣିନି। ତେବେ ଏବେ ଯିବା, ଆମ ପଣ୍ଡିତମାନେ ଅଛନ୍ତି, ତାଙ୍କ ସହ କିଛି ଆଲୋଚନା କରିବା ମନ୍ଦିର ବିଷୟରେ ଆଉ କିଛି ଅଧିକା ଜାଣିବା ପାଇଁ। ଚାଲନ୍ତୁ ଯିବା। ତେବେ ମନ୍ଦିର ଭିତରେ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି ପଞ୍ଜୀକରଣ କାଉଣ୍ଟର କାହିଁକି ଲେଖାଯାଇଛି, ଆର ମାନେ କ'ଣ? ଆପଣମାନେ ଆସିଲେ ଆଗ ଏଇଠି ପହଞ୍ଚିବେ, ଏଇଟାକୁ ମନେ ରଖିଥାନ୍ତୁ। ଆପଣମାନେ ଆସିଲେ ଏଇଠି ଆଗ ପହଞ୍ଚିବେ ଆଉ ପଞ୍ଜୀକରଣ କାହିଁକି କରିବେ ଏ ବିଷୟରେ ନନା ଆମର ଅଛନ୍ତି, ଆପଣମାନଙ୍କୁ ଜଣାଇବେ। ତେବେ ସର୍ବପ୍ରଥମ ଆପଣଙ୍କର ପରିଚୟ ଦେବେ, ତା ସହିତ ଏଇ ବିଷୟରେ ଜଣାଇବେ।
ମା ବିରଜାଙ୍କ ଅଙ୍ଗଲାଗି ସେବାୟତ ଅଟେ। ପଞ୍ଜୀକରଣର ମାନେ ହେଲା ଯେ ଆମର କଲେକ୍ଟର ବା ସବ୍ କଲେକ୍ଟର, ମ୍ୟାନେଜିଂ ଟ୍ରଷ୍ଟି, ବିରଜା ମନ୍ଦିର ମାଲିକ ହେଉଛନ୍ତି ସବ୍ କଲେକ୍ଟର। ଯେ 16 ଅଂଶରେ ଆମର ସେବାୟତଙ୍କୁ 16 ଅଂଶରେ ବିଭକ୍ତ କରାଯାଇଛି। 16 ଅଂଶର ସେବାୟତଙ୍କ ଭିତରେ ଆମର ଯେଉଁ ଏରିଆ ସବୁ ବଣ୍ଟନ କରାଯାଇଛି, ତାଙ୍କର ଗାଁ ଗଣ୍ଡା ସବୁ ଭାଗ କରାଯାଇଛି। 16 ଅଂଶର ଯେଉଁ ଯେଉଁ ଗାଁର ଲୋକ ଆସିବେ, ଏଠି ପହଞ୍ଚିବେ, ତାଙ୍କୁ ସବ୍ କଲେକ୍ଟର ନିୟମ କରିଛନ୍ତି, ସେ ଆସିବେ ଏଠି ତାଙ୍କର ନାମ ପଞ୍ଜୀକୃତ କରିବେ। କରିସାରିଲା ପରେ ତାଙ୍କୁ ଏଇ ଯେଉଁ କାଉଣ୍ଟର ଅଛି, ତାଙ୍କୁ ତାଙ୍କ ଗାଁର ବା ସାହିର ସେବାୟତଙ୍କୁ ବା ବ୍ରାହ୍ମଣଙ୍କୁ ନିୟୋଜିତ କରିବେ। ସେ ତାଙ୍କୁ ଧରି ତାଙ୍କର ସେବା କାର୍ଯ୍ୟ, ପିଣ୍ଡ ହେଉ, ପୂଜା ହେଉ, ଚଣ୍ଡୀ ହେଉ, ଆପଣଙ୍କର ଶିବ ପୂଜା ହେଉ, ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉ, ସେଇ କରିବେ। ତାଙ୍କ ଛଡ଼ା ଆଉ କେହି କରିବେ ନାହିଁ।
ତେବେ ଆପଣ ଜାଣିଲେ ପଞ୍ଜୀକରଣ କ'ଣ ପାଇଁ କରାଯାଏ।
ପରିବାରାୟ ସ୍ୱାହା। ଆଚମनं ଦଦ୍ୟାत्। ଭୋବ କୁବେର ବଳିଂ ରକ୍ଷ ରକ୍ଷ।
ଯେମିତି ଆପଣମାନଙ୍କୁ ମୁଁ ଜଣାଇଥିଲି, ଆମର ମାଆଙ୍କର ରଥ ଗଡ଼ିଲା ବେଳେ ତା ପୂର୍ବରୁ ଗୋଟେ ପୂଜା ହୁଏ। ସେଥିପାଇଁ ଆମେ ଏ ବିଷୟରେ ଆମେ ଆମ ପଣ୍ଡିତ ଅଛନ୍ତି ଆମ ପାଖରେ, ଏ ବିଷୟରେ କିଛି ସଂକ୍ଷେପରେ ଜଣାଇବେ, ଯାହାଫଳରେ ଆପଣମାନେ ଠିକ୍ସେ ବୁଝିପାରିବେ ଏବଂ ଆମର ରୀତିନୀତି ଠାକୁରଙ୍କର ଯାହା ଅଛି ଏ ବିଷୟରେ ଆପଣ ଜାଣିବେ। ରଥ ଉପରେ ବି ଆପଣଙ୍କର ପୂଜା ହୁଏ ଆଉ ମାଆଙ୍କର ଯେତେବେଳେ ରଥ ଗଡ଼ିବ, ରଥର ପୂଜା ହେବ, ଆପଣ ତାର ଚିତ୍ର ବି ଦେଖିବେ। ଆମ ପାଖରେ ଆମ ପଣ୍ଡିତ ଅଛନ୍ତି, ଆମେ ପଣ୍ଡିତଙ୍କ ମୁହଁରୁ ତାଙ୍କର ପରିଚୟ ଏବଂ ଏ ପୂଜାର ରୀତିନୀତି ଏ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଆମ ପଣ୍ଡିତଙ୍କୁ ପଚାରିବା। ସର୍ବପ୍ରଥମେ ଆପଣଙ୍କର ପରିଚୟ କହିବେ।
ସରୋଜ କୁମାର ପତି, ପୁରୋଧା, ବିରଜା ମନ୍ଦିର।
ତେବେ ଆପଣ କହିବେ, ଏଇ ଏଠି ଯେଉଁ ଆମର ଯଜ୍ଞଟି ଏବେ ହେବ ଆ ବିଷୟରେ ଜଣାଇବେ, ଠାକୁରଙ୍କର ରୀତିନୀତି ବିଷୟରେ ଜଣାଇବେ ଏବଂ ଆମ ରଥ ଉପରେ ଯେତେବେଳେ ଆମର ମା ଯିବେ ସେ ବିଷୟରେ ଟିକେ ଜଣାଇବେ।
ପ୍ରଥମେ ଦେବୀ ବିରଜାଙ୍କ କଥା କହିବାକୁ ଗଲେ ପୂର୍ବାପର ସଂଗତି ନେଇକି ଉକ୍ତ ରଥ ଉପରେ ରଥ ପ୍ରସଙ୍ଗରେ ପ୍ରଥମତଃ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବାମନ ଜନ୍ମରେ ଉକ୍ତ ରଥ ଆଜି ଯେଉଁ ଦେଖୁଛନ୍ତି ଆପଣମାନେ, ରଥ ଦାଣ୍ଡରେ ରଥ ଠିଆ ହେଇଛି। ଉକ୍ତ ରଥ ବନଯାଗ ବିଧି ବାମନ ଜନ୍ମ ସୁନିଆ, ଯେଉଁଟାକି ଜଗନ୍ନାଥଙ୍କର 1430 ସାଲ ଚଳିତ ବର୍ଷର 65 ଅଙ୍କ ବାମନ ଜନ୍ମରେ ଶକ୍ତିପୀଠରେ ବନଯାଗ ବିଧି ହେଲା ରଥ ନିର୍ମାଣ ପାଇଁ ଏବଂ ଉକ୍ତ ରଥ ନିର୍ମାଣ ପାଇଁ ବନଯାଗ ବିଧି ଅବସରରେ ବଳି ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇ ମଙ୍ଗଳାରୋପଣ କରାଯାଇ ଆଶାଦଣ୍ଡ ସହିତ ଅଫଳନ୍ତି ବିଲ୍ୱ ବୃକ୍ଷର ସନ୍ଧାନରେ ଯାଇ ଅଫଳନ୍ତି ବିଲ୍ୱ ବୃକ୍ଷର ପୂଜା କରାଯାଇ ମାଙ୍କର ସେବା ନିଯୁକ୍ତ ପାଇଥିବା ଉକ୍ତ ମନ୍ଦିରରେ ଯେଉଁ ବିଶ୍ୱକର୍ମା ମହାରଣା ଅଛନ୍ତି ତାଙ୍କ ଦ୍ୱାରା ଶାଖା ଛେଦନ କରାଯାଇ ସେହି ଶାଖା ଛେଦନ ଆସିଲା ପରେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୁଏ। ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ ମୂଳାଷ୍ଟମୀ ବା ଦ୍ୱିତୀୟାଷ୍ଟମୀ ଦିନଠାରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ କରାଯାଏ। ଷୋଡ଼ଶ ଦିବସୀୟ ପୂଜା କର୍ମ ଆରମ୍ଭର ମାଙ୍କର ଯେଉଁ ବ୍ରହ୍ମାକୁଣ୍ଡ ରହିଛି ବା ବ୍ରହ୍ମକୁଣ୍ଡ, ସେଥିରେ ଘଟ ନିମଜ୍ଜନ କରାଯାଇ ମାଙ୍କର ଘଟ ଅଣାଯାଇ ସ୍ଥାପନ କଲା ପରେ ଉକ୍ତ ଦିନ 10ଟି କଳସ ସ୍ଥାପନ କରାଯାଏ ଏବଂ ସେଇଦିନଠାରୁ ପ୍ରତ୍ୟହ ଦିବା ଆଉ ରାତ୍ର ଷୋଡ଼ଶ ଉପଚାରରେ ପୂଜା ମାଙ୍କର କରାଯାଏ। ଉକ୍ତ କାର୍ଯ୍ୟ ଚାଲୁଥିଲା ବେଳେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମାଙ୍କର ରଥ, ଏଇ ଯେଉଁ ରଥ ସମ୍ମୁଖରେ ଦେଖୁଛନ୍ତି, ଏ ରଥକୁ ଅଧିବାସ କର୍ମ ରାତ୍ର କାଳରେ କରାଯାଏ ଏବଂ ଅଧିବାସ ପରେ ଆଜି ଯେଉଁ ଦିବସରେ ପ୍ରତିପଦ ତିଥିରେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ପ୍ରତିଷ୍ଠା କାର୍ଯ୍ୟ ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଆପଣମାନେ ଦେଖୁଥିବେ। ବର୍ତ୍ତମାନ କୁଣ୍ଡ, ଗଣପତି ଘଟ, ଦଶଦିଗପାଳ କଳସ ଏବଂ ସମସ୍ତ ସମ୍ଭାର ହୋଇଅଛି। ଏବଂ ଇଏ ପ୍ରତିଷ୍ଠା କାର୍ଯ୍ୟ ସରିଲା ପରେ ମା ଚଳନ୍ତି ବିଗ୍ରହ ଯେଉଁ ରହିଅଛି, ଆଶା ଦଣ୍ଡ ସହିତ ମାଙ୍କର ଦଣ୍ଡ ଯେଉଁ ପ୍ରକୃତି, କାରଣ ପୂର୍ବରେ ଥିଲା ଯେ କି ମାଙ୍କର ପୂଜା କରାଯାଉଥିଲା ଦଣ୍ଡ, ଉକ୍ତ ଦଣ୍ଡ ଆଶା ଦଣ୍ଡ ସହିତ ମା ଚଳନ୍ତି ପ୍ରତିମା ଆସିକି ରଥରେ ବିଜେ କଲା ପରେ ରଥ ଦକ୍ଷିଣାଭିମୁଖରେ ଦକ୍ଷିଣାବର୍ତ୍ତରେ ପ୍ରତ୍ୟହ ଆଜିଠାରୁ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ଏକଥର ଲେଖେ ପରିକ୍ରମା କରିବେ। ମହାନବମୀରେ ଆଜି ରଥରେ ଆରୋହଣ କଲାବେଳେ ମହାନବମୀରେ ଅବତରଣ କରି ରାତ୍ର କାଳରେ ତାଙ୍କର ଯେଉଁ ଲାଖବିନ୍ଧା ପ୍ରାନ୍ତର ରହିଛି ସେଠି ସରସନ୍ଧାନ କଲା ପରେ ମା ଏଠି ଯେଉଁ ରହିଛି ପୂଜାର ଅର୍ଚ୍ଚନା କରାଯାଇ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଆଜି ବର୍ତ୍ତମାନ ଯାହା ଦେଖୁଛନ୍ତି, ବର୍ତ୍ତମାନ ପଣ୍ଡିତ ମହାଶୟ ବର୍ତ୍ତମାନ କାର୍ଯ୍ୟର ଆରମ୍ଭ କରାଯାଇଗଲାଣି, ମଙ୍ଗଳ ଘୋଷଣ ପୂଜା ଆରମ୍ଭ କରାଯାଇଛି। ଓಂ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଦିଶାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ତେଣୁ ଗୁରୁ ସ୍ମରଣ କରି ଆଗେ ଗୁରୁ, ତାପରେ ପିତୃ, ତାପରେ ଦେବତା। ଓಂ ଯସ୍ୟା ବ୍ରହ୍ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମାରଚମକ୍ତୁ ନୈମଳ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସମତି କରୋତୁ। ଇଏ ବ୍ରହ୍ମାଣ୍ଡର ଅଧିପତି ହେଲେ ମା କ୍ଷେତ୍ରେଶ୍ୱରୀ ବିରଜା। ତେଣୁ ଏ ସମସ୍ତ ଭକ୍ତମାନଙ୍କର ଉଦ୍ଧାର ନିମନ୍ତେ ମା ଚଳନ୍ତି ପ୍ରତିମା ହିସାବରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତିଷ୍ଠା ମଣ୍ଡପରେ ପ୍ରତିଷ୍ଠା ସରିଲା ପରେ ଚଳନ୍ତି ବିଗ୍ରହ ରଥରେ ମାନେ ଆରୋହଣ କଲା ପରେ ରଥ ଦାଣ୍ଡରେ ରଥ ଗଡ଼ିବ।
ତେବେ ରଥ ଉପରେ ଯେଉଁ ପୂଜା ରୀତିଟା ହୁଏ, ସେ ପୂଜା ରୀତିର ମାନେଟା ଜଣାନ୍ତୁ।
ରଥ ଉପରେ ପୂଜା କରିବାକୁ ଗଲେ ରଥରେ ଯେଉଁ ରଥୀ, ସାରଥୀ ଏବଂ ତାଙ୍କର ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି, ପ୍ରତିଷ୍ଠା ମଣ୍ଡପରେ ପ୍ରତିଷ୍ଠା ସରିଗଲା ପରେ ସମସ୍ତଙ୍କୁ ଆବାହନ ପୂର୍ବକ ପୂଜା କରିସାରିଲା ପରେ ତାପରେ ଯାଇକି ମାଙ୍କୁ ଆରୋହଣ କରାଯିବ।
ତେବେ ଆପଣମାନେ ଜାଣିଲେ ଆମର ଏ ଜାଗାରେ କାହିଁକି ପୂଜା କରାଯାଉଛି ଏବଂ ଆମ ରଥରେ ଯେତେବେଳେ ମା ଆସିକି ବିରାଜମାନ କରିବେ, ଆମ ରଥ ଗଡ଼ିବ, ରଥର ଦକ୍ଷିଣ ମୁଖରେ ଦକ୍ଷିଣ ପାର୍ଶ୍ୱକୁ ଆମର ରଥ ଗଡ଼ି ଗଡ଼ି ଯିବ। ଏ ବିଷୟରେ ଆପଣମାନେ ଜାଣିଲେ। ଆଗକୁ ଜାଣିବା ପାଇଁ ହେଲେ ପୁଣି ଏକ ଅଧ୍ୟାୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ କିଛି ଆମ ମାଆଙ୍କର ରୀତିନୀତି ଯାହା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଏ ବିଷୟରେ କିଛି ଜାଣିନେବା। ତେବେ ମାଆଙ୍କର ରୀତିନୀତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଜଣେଇବେ।
ମାଙ୍କର ରୀତିନୀତି କହିବାକୁ ହେଲେ 365 ଦିନ ଭିତରେ ମା ଭୁବନେଶ୍ୱରୀ ମନ୍ତ୍ର ଏକାକ୍ଷରୀ ମନ୍ତ୍ରରେ ଦୈନିକ ପୂଜା ପାଆନ୍ତି ଦିବାରାତ୍ର। ଏବଂ ଏହି ଶରତକାଳୀୟ ଦୁର୍ଗା ଉତ୍ସବରେ ମାଙ୍କର ବନଦୁର୍ଗା ମନ୍ତ୍ରରେ ଆବାହିତ ହେଇ ପୂଜନ ଅର୍ଚ୍ଚନ କରାଯାଏ। ତେଣୁ ଇଏ ବନଦୁର୍ଗା ମନ୍ତ୍ର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଇଅଛି। ତେଣୁ ତାହା ଯାହାକି ସାରା ଭାରତବର୍ଷରେ କୌଣସି ଶକ୍ତିପୀଠରେ ଏମିତି ପୂଜା ଅର୍ଚ୍ଚନା ନାହିଁ ଯାହାକି ଏଠାରେ କରାଯାଉଛି। ତେଣୁ ଚାରୋଟି ପୀଠ, ଗୋଟେ ହେଲା ପୂର୍ଣ୍ଣାଚଳ ପୀଠ, ଜଳାନ୍ଧର ପୀଠ, ଆଉ ଗୋଟେ ଉଡ୍ଡିୟାନ ପୀଠ, କାମରୂପ ପୀଠ। ଏ ଚାରିଟା ପୀଠ ଭିତରୁ ଉଡ୍ଡିୟାନ ପୀଠ ଏକ ସ୍ୱତନ୍ତ୍ର ପୀଠ ଅଟେ, ଯାହାକି ମାଳିକାରେ ବର୍ଣ୍ଣିତ ମଧ୍ୟ ଆପଣମାନେ ଜାଣିଥିବେ, ଯାହାକି ସମସ୍ତ ଭବିଷ୍ୟବାଣୀ ଯେତେ ପ୍ରକାର ମାଳିକା ବାଣୀ ଶୁଣୁଥିବେ, ସମସ୍ତ ଭବିଷ୍ୟବାଣୀ ଏଇ ବିରଜା କ୍ଷେତ୍ରରୁ ଆରମ୍ଭ ଏବଂ ଏଇ ବିରଜା କ୍ଷେତ୍ର ହିଁ ଶେଷ ପରିଣତ।
ତେବେ ଆପଣମାନେ ଜାଣିଲେ।